Hello friends, welcome to your favourite YouTube channel Sir Odia. ତ ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜିକେର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର regular high school teacher preliminary exam ପାଇଁ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ହେଲା, ତ ଆଜି ଆମର ଏଇ ଯେଉଁ କ୍ଲାସ୍ଟା ରହିବ, ମେନଲି ଏଥିରେ ଆମେ ଗଙ୍ଗ ଡାଇନେଷ୍ଟି ବିଷୟରେ ଡିସ୍କସନ୍ କରିବା। ତା ଉପରେ ଯେତେ ସାରା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ତ ଆମର ମେଡ଼ିଭାଲ ଓଡ଼ିଶାରେ ଯେତେବେଳେ ସୋମବଂଶ, ଗଙ୍ଗବଂଶ, ଗଜପତି ବଂଶ କିମ୍ବା ସୂର୍ଯ୍ୟବଂଶ, ଏମାନଙ୍କ ଭିତରୁ ଗଙ୍ଗବଂଶ ଗୋଟେ ମାନେ କ'ଣ କହିବାକୁ ଗଲେ କି ମାନେ ଓଡ଼ିଶାକୁ ସେମାନେ ତାର ଗୌରବର ଶୀର୍ଷରେ ପହଞ୍ଚାଇଥିଲେ ଗଙ୍ଗବଂଶମାନେ। ହେଲା, ତ ଆଜି ଆମେ ସେଇ ବଂଶ ବିଷୟରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲ, ଡେରି ନ କରିକି ଦେଖିବା କ୍ୱେଶ୍ଚିନ୍ସ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Who was the first king of Ganga dynasty? Ganga ଡାଇନେଷ୍ଟିର first king କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଏ, ବି, ସି ନା ଡି? ଅପସନ୍ ଦେଖ, ମୋତେ କରେକ୍ଟ ଆନ୍ସର୍ କ'ଣ ହେବ କୁହ। ତ କ୍ୱେଶ୍ଚିନ୍ ନମ୍ବର 1ରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନନ୍ତ ବର୍ମନ। ଅନନ୍ତ ବର୍ମନ ବଜ୍ରହସ୍ତ, ତାଙ୍କର ଫୁଲ୍ ନାଁ ଥିଲା ପଞ୍ଚମ ଅନନ୍ତ ବର୍ମନ ବଜ୍ରହସ୍ତ, ଯିଏକି ମାନେ ତାଙ୍କ ଶାସନ ଟାଇମ୍ କେତେରୁ କେତେ ମନେ ରଖିବ, 1038ରୁ ସେ 1070 ଯାଏଁ ଶାସନ କରିଥିଲେ ଅନନ୍ତ ବର୍ମ ବଜ୍ରହସ୍ତ। କିନ୍ତୁ ଆମର ଯଦି ଗାଙ୍ଗ ଡାଇନେଷ୍ଟି ଦେଖିବା, ଗାଙ୍ଗ ଡାଇନେଷ୍ଟି କେବେଠୁ କେବେ ଶାସନ କରିଥିଲା? 1038ରୁ 1434 ଯାକେ ଇଏ ଆମର ଗାଙ୍ଗ ଡାଇନେଷ୍ଟି ପୁରା ଓଡ଼ିଶାରେ ଶାସନ କରିଥିଲା। ତାଙ୍କ ଭିତରୁ ଆମର ପ୍ରଥମ ଯିଏ ଫାଉଣ୍ଡର ଥିଲେ ଅନନ୍ତ ବର୍ମ ବଜ୍ରହସ୍ତ, ସେ ଜମା 38ରୁ 70 ଭିତରେ ଶାସନ କରିଥିଲେ। ହେଲା, ଯିଏକି ମହାରାଜାଧିରାଜ, ତାପରେ ଆମର କ'ଣ ନା ପରମ ଭଟ୍ଟାରକ, ହେଲା, ଏଇସବୁ ଟାଇଟେଲ୍ ସେ ଗ୍ରହଣ କରିଥିଲେ। ତ୍ରିକଳିଙ୍ଗପତି, ଏଇ ଯେଉଁ ଟାଇଟେଲ୍ ସବୁ ରହିଲା, ଏଗୁଡ଼ା କିଏ ନା ଆମର ଗଙ୍ଗ ଡାଇନେଷ୍ଟିର ରାଜାମାନେ ୟୁଜ୍ କରନ୍ତି, ମନେ ରଖିବ। ୟାଙ୍କ ପରେ କିଏ ଆସିବେ? ଆମର ଅନନ୍ତ ବର୍ମ ବଜ୍ରହସ୍ତ ପରେ ଆସିବେ ଦେବେନ୍ଦ୍ର ବର୍ମ ରାଜରାଜ ଦେବ। ହେଲା, ସେକେଣ୍ଡ ଆସିବେ କିଏ? ଦେବେନ୍ଦ୍ର ବର୍ମନ ରାଜରାଜ ଦେବ। ନେକ୍ସଟ ଯିଏ ଆସିବେ ସବୁଠାରୁ ଫେମସ୍ ଆମର ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ହେଲା, ତାଙ୍କ ବିଷୟରେ ଡିସ୍କସନ୍ କରିବା। ତ ଇଏ ଗଲା ଆମର କ୍ୱେଶ୍ଚିନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Question number 2. According to Pliny, the Gangas settled earlier on the bank of which river? କେଉଁ ନଦୀ କୂଳରେ ଆମର ଗାଙ୍ଗମାନେ ଫାଷ୍ଟ ସେଟେଲ୍ ହେଇଥିଲେ ଆକର୍ଡିଂ ଟୁ ପ୍ଲିନି? ପ୍ଲିନି ହେଲେ କିଏ ଜଣେ ନା ରୋମାନ ଫିଲୋସଫର। ଯେଉଁ ପ୍ଲିନି ରହିଲେ, ଇଏ ହେଲେ ରୋମାନ ଫିଲୋସଫର। ହେଲା, କରେକ୍ଟ ଆନ୍ସର କ'ଣ ହେବ କୁହ? କେଉଁ ନଦୀ? ତାର କରେକ୍ଟ ଆନ୍ସର ହେଇଯିବ ଆମର ବଂଶଧାରା, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ହେଲା, next question, question number 3. Which Ganga king of Odisha is credited with having ruled over region extending from Ganga to Godavari? ଆମର କେଉଁ ଗାଙ୍ଗ କିଙ୍ଗ ସମୟରେ ତାଙ୍କର ରାଜା, ତାଙ୍କର ସରି ରାଜ୍ୟ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହେଇକି ଥିଲା? ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ, ନରସିଂହ ଦେବ ୱାନ୍ ନା ଭାନୁଦେବ ୱାନ୍? କେଉଁ ରାଜାଙ୍କ ସମୟରେ? କରେକ୍ଟ ଆନ୍ସର କୁହ କ'ଣ ହେବ? ସମସ୍ତେ ଜାଣିଛ, କହିପାରିବ। ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଚୋଡ଼ଗଙ୍ଗ ଦେବ। ହେଲା, ତାଙ୍କ ସମୟରେ ସେ ପୁରା କ'ଣ କରିଥିଲେ ନା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କ ରାଜ୍ୟକୁ ବିସ୍ତୃତ କରିଥିଲେ। ସେ ଯେଉଁ ଟାଇଟେଲ୍ ସବୁ ନେଇଥିଲେ, ଟାଇଟେଲ୍ କ'ଣ କ'ଣ କହୁଥିଲେ? ମହାରାଜାଧିରାଜ, ତ୍ରିକଳିଙ୍ଗପତି, ଶ୍ରୀଗଙ୍ଗ ଚୂଡ଼ାମଣି, ଏଇସବୁ ଟାଇଟେଲରେ ସେ ନିଜକୁ କ'ଣ କରିଥିଲେ? ଭୂଷିତ କରିଥିଲେ। ମନେ ରଖିବ ତିନିଟା, ମହାରାଜାଧିରାଜ, ତ୍ରିକଳିଙ୍ଗପତି, ଶ୍ରୀଗଙ୍ଗ ଚୂଡ଼ାମଣି। ହେଲା, next question, question number 4. Who is the founder of Ganga dynasty in Odisha? ଆମେ ଫାର୍ଷ୍ଟ ପଢ଼ିଥିଲେ ଗଙ୍ଗ ଡାଇନେଷ୍ଟି କିଏ କରିଥିଲେ? ଅନନ୍ତବର୍ମ ବଜ୍ରହସ୍ତ। ହେଲା, କିନ୍ତୁ ପଚାରିଲା ଆମର ଓଡ଼ିଶାରେ କିଏ କରିଥିଲେ? ଏମାନେ ଯେଉଁ ଅନନ୍ତବର୍ମ ବଜ୍ରହସ୍ତ ହୁଅନ୍ତୁ କିମ୍ବା ଦେବେନ୍ଦ୍ର ବର୍ମନ ରାଜରାଜ ଦେବ, ସେମାନେ ସବୁ କ'ଣ କରିଥିଲେ ନା କେଉଁଠି ଶାସନ କରୁଥିଲେ? ଆନ୍ଧ୍ରପ୍ରଦେଶ ସାଇଡ଼୍ରେ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସାଇଡ଼୍ରେ ସେମାନେ ଶାସନ କରୁଥିଲେ। ବଟ୍ ଓଡ଼ିଶାରେ କିଏ ଆମର ଫାର୍ଷ୍ଟ ଗଙ୍ଗ ଡାଇନେଷ୍ଟି ସ୍ଥାପନ କଲେ? ତାଙ୍କ ଭିତରୁ କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର ହେଇଯିବ ଆମର ଚୋଡ଼ଗଙ୍ଗ ଦେବ, ଅପସନ୍ ନମ୍ବର ଡି। ହେଲା, ଯିଏକି ସେତେବେଳେ ଆମର ଓଡ଼ିଶାରେ ଶାସନ କରୁଥିଲେ କିଏ? ସୋମବଂଶ। ହେଲା, ସୋମବଂଶ ଶାସନ କରୁଥିଲେ।
ସୋମବଂଶର ଶେଷ ରାଜା ଥିଲେ କି କିଏ? କର୍ଣ୍ଣଦେବ। ବହୁତ ଥର ଆମେ ଡିସ୍କସନ୍ କରିସାରିଲେଣି ଏଇଟା କର୍ଣ୍ଣଦେବଙ୍କ ବିଷୟରେ, ଯିଏକି ସୋମବଂଶର ଶେଷ ରାଜା। ତାଙ୍କୁ ପରାସ୍ତ କରିକିରି ଆମର ଯେଉଁ ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟି ସ୍ଥାପନ କରିଥିଲେ। ବୁଝିଲା? Next question, the famous Sun Temple at Konark was built by? Sun Temple, କୋଣାର୍କର ସନ୍ ଟେମ୍ପଲ୍ କିଏ ତିଆରି କରିଥିଲେ? କେଉଁ ଗଙ୍ଗବଂଶର ରାଜା? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଏ, ବି, ସି ନା ଡି? ଅପସନ୍ ଦେଖ, ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ, ନରସିଂହ ଦେବ 1 ନା ନରସିଂହ ଦେବ 2? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ନରସିଂହ ଦେବା, ବା ଯାହାକୁ କି ଆମେ କ'ଣ କୁହନ୍ତି? ଲାଙ୍ଗୁଡ଼ା ନରସିଂହ ଦେବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାଙ୍କୁ ଲାଙ୍ଗୁଡ଼ା ବୋଲି କାହିଁକି କୁହାଯାଏ? ଦେଖ, ସିଏ ଯେତେବେଳେ ତାଙ୍କର ରାଜପୋଷାକ ପିନ୍ଧିକିରି ବାହାରକୁ ଆସନ୍ତି, ତ ତାଙ୍କ ପୋଷାକ ଏମିତି ଲମ୍ବି ଥାଏ ଯେ ଯେଉଁଟାକି ଗୋଟେ ମାନେ ଲାଞ୍ଜ ଭଳିଆ ଦେଖାଯାଏ। ସେଥିପାଇଁ ତାଙ୍କୁ ଲାଙ୍ଗୁଡ଼ା ନରସିଂହ ଦେବ କୁହାଯାଏ। ବୁଝିହେଲା? ତ ସିଏ ଆଉ କେଉଁ କେଉଁ ଟେମ୍ପଲ୍ ତିଆରି କରିଥିଲେ? ଫାର୍ଷ୍ଟ ତ ଆମେ ଜାଣିଲେ ଫେମସ୍ ଟେମ୍ପଲ୍ ହେଲା ଆମର କ'ଣ? କୋଣାର୍କର ସନ୍ ଟେମ୍ପଲ୍। ନେକ୍ସଟ ସିଏ ଆମର ବାଲେଶ୍ୱରରେ ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି ରେମୁଣାଠାରେ, ତାକୁ ମଧ୍ୟ କରିଥିଲେ। ହେଲା, ମନେ ରଖିବ କ୍ଷୀରଚୋରା ଗୋପୀନାଥ, ସରି, କ୍ଷୀରଚୋରା ଗୋପୀନାଥ। ହେଲା, ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା ଆମର ସଦାଶିବ ମଠ, ଭୁବନେଶ୍ୱର ଠାରେ ଅଛି ସଦାଶିବ ମଠ, ତାକୁ ମଧ୍ୟ ନିର୍ମାଣ କରିଥିଲେ। Next question, question number 6. Which of the following Ganga king assumed pompous title such as Maharajadhiraj and Sriranga Chudamani? ଏବେ ଜଷ୍ଟ କହିକି ଆସିଲି ଟିକେ ଆଗରୁ, କେଉଁ ରାଜା ଆମର ମହାରାଜାଧିରାଜ ଆଉ ଶ୍ରୀଗଙ୍ଗ ଚୂଡ଼ାମଣି ଟାଇଟେଲକୁ ଗ୍ରହଣ କରିଥିଲେ, ଯିଏକି ଆମର କିଏ ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟି ସ୍ଥାପନ କରିଥିଲେ? ସିଏ କିଏ? ତାଙ୍କ ନାଁ କ'ଣ? ଅନନ୍ତ ଗଙ୍ଗ, ସରି, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଅପସନ୍ ନମ୍ବର ଦେଖ କେଉଁଠି ଅଛି, ଅପସନ୍ ନମ୍ବର ବିରେ ଅଛି। କରେକ୍ଟ ଆନ୍ସର ହେଇଯିବ କ'ଣ? Option number B, Chodaganga Deba. Next 7 ଦେଖ, which one of the following Eastern Ganga king proclaimed himself as the ruler of Trikalinga for the first time? First time କିଏ ତାଙ୍କ ନିଜକୁ ତ୍ରିକଳିଙ୍ଗ ବୋଲି କହିଥିଲେ? କୋଉ ଇଷ୍ଟର୍ନ ଗାଙ୍ଗ କିଙ୍ଗ? କରେକ୍ଟ ଆନ୍ସର କ'ଣ ହେବ କୁହ? Option number A, B, C ନା ଡି? ଦେଖ ଆଉ ମୋତେ କୁହ। ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଇନ୍ଦ୍ରବର୍ମନ। ହେଲା, ପ୍ରଥମ ଇନ୍ଦ୍ରବର୍ମନ ଯିଏକି ତାଙ୍କୁ କ'ଣ କରିଥିଲେ, କହିଥିଲେ ରୁଲର ଅଫ୍ ତ୍ରିକଳିଙ୍ଗ। ହେଲା, ସେତେବେଳେ ଆମର ଏଇ ଯେଉଁ ଅନନ୍ତ ବର୍ମଙ୍କ ଟାଇମ୍ରେ ତାଙ୍କ କ୍ୟାପିଟାଲ କେଉଁଠି ଥିଲା? ଦନ୍ତପୁର, ଦନ୍ତପୁରମ, ସରି ପୁରମ। ହେଲା, ୟାଙ୍କ ପରେ ଆସିଲେ କିଏ? ଇନ୍ଦ୍ରବର୍ମନଙ୍କ ପରେ ଆସିଲେ ସାମନ୍ତ ବର୍ମନ। ହେଲା, ଇଏ ତ କହିଥିଲେ ତ୍ରିକଳିଙ୍ଗ, ସିଏ ତାଙ୍କୁ କ'ଣ କହିଥିଲେ, ମାନେ କେଉଁ ଟାଇଟେଲ ଦେଇଥିଲେ ନା ତ୍ରିକଳିଙ୍ଗ ଧିପତି। ପ୍ରଥମେ ସିଏ ତାଙ୍କ ନିଜକୁ କହିଥିଲେ କ'ଣ ନା ତ୍ରିକଳିଙ୍ଗ ଧିପତି ସାମନ୍ତ ବର୍ମନ, ମନେ ରଖିବ। ହେଲା, ନେକ୍ସଟ ଆସିଲେ କିଏ? ସାମନ୍ତ ବର୍ମନଙ୍କ ପରେ ଆସିଲେ ହସ୍ତି ବର୍ମନ। ହେଲା, ଆସିବେ ହସ୍ତି ବର୍ମନ, ଯିଏକି ତାଙ୍କ ନିଜକୁ କ'ଣ କହିବେ ନା ଲର୍ଡ଼ ଅଫ୍ ଅଲ୍ କଳିଙ୍ଗ। ଟିକେ ଟିକେ କଥା ମନେ ରଖିବ, ଜଣେ ହେଲା କିଏ? ତ୍ରିକଳିଙ୍ଗ, ଜଣେ ତ୍ରିକଳିଙ୍ଗ ଧିପତି, ଆଉ ଜଣେ ଲର୍ଡ଼ ଅଫ୍ ଅଲ୍ କଳିଙ୍ଗ। ବୁଝିଲା? Next, the Ganga king who shifted his capital from Dantapuram to Kalinganagar. କିଏ, କେଉଁ ଗାଙ୍ଗ କିଙ୍ଗ ଯିଏକି ତାଙ୍କର କ୍ୟାପିଟାଲ କହିଥିଲେ ଏବେ ଦନ୍ତପୁରମ ଥିଲା, ହେଲା, ତ ଦନ୍ତପୁରମରୁ କଳିଙ୍ଗ ନଗରକୁ କିଏ ସିଫ୍ଟ କରିଥିଲେ? ଯିଏ ନିଜକୁ ଲର୍ଡ଼ ଅଫ୍ ଅଲ୍ କଳିଙ୍ଗ କହିଥିଲେ ସିଏ ହସ୍ତିନା ବର୍ମନ। ହେଲା, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ହସ୍ତିନା ବର୍ମନ ଦନ୍ତପୁରରୁ କଳିଙ୍ଗନଗର ସିଫ୍ଟ କରିଥିଲେ। ହେଲା, ନେକ୍ସଟ ଦେଖ, Question number 9. Rajaraja Dev I had married to a princess named Rajasundari. Actually, whose daughter she was? ସେ କାହାର ଡଟର ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତ ଆମର ରାଜସୁନ୍ଦରୀ ଯିଏ ଥିଲେ ସିଏ ଥିଲେ ଆମର କୁଳୋତ୍ତୁଙ୍ଗ ଚୋଡ଼ଙ୍କର ଡଟର। କୁଳୋତ୍ତୁଙ୍ଗ ଆମର ଶାସନ କରୁଥିଲେ କେଉଁଠି? ଭେଙ୍ଗି ଅଞ୍ଚଳରେ ହେଲା। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି। କିଙ୍ଗଙ୍କ ନାଁ ମନେ ରଖିବ ତୁଙ୍ଗ ହେଲା ଚୋଡ଼। ୟାଙ୍କର ଡଟର ଥିଲେ କିଏ ନା ରାଜସୁନ୍ଦରୀ। ନେକ୍ସଟ କ୍ୱେଶ୍ଚିନ୍, ଏ ଯେଉଁ ରାଜରାଜ ଦେବ ୱାନ୍ ଆସିଲେ, ସେ କେତେ ନମ୍ବର ରାଜା ଥିଲେ ଆମର ଗଙ୍ଗ ଡାଇନାଷ୍ଟିର? ଦ୍ୱିତୀୟ ହେଲା, second, sorry, second. Next question number 10, Anantavarman Chodaganga Deva ruled over Odisha for a long period. How many years did he rule? ସେ କେତେ ଟାଇମ୍ ଆମର ଶାସନ କରିଛନ୍ତି, କେତେ ବର୍ଷ ଚୋଡ଼ଗଙ୍ଗ ଦେବ କେତେ ବର୍ଷ ଶାସନ କରିଛନ୍ତି? ତ ଦେଖ, ଆମର ଚୋଡ଼ଗଙ୍ଗ ଦେବ 1077ରୁ 1147 ଯାଏଁ ଶାସନ କରିଛନ୍ତି ହେଲା। ତ ଇଏ କେତେ? 70 ବର୍ଷ ହେଇଯିବ। ତ କରେକ୍ଟ ଆନ୍ସର ହେଇଯିବ କେତେ ଆମର? ଅପସନ୍ ନମ୍ବର ବି। କିନ୍ତୁ ଦେଖ, ଇଏ ଆମର ଓଡ଼ିଶାରେ କେତେ, ଓଡ଼ିଶାରେ ତ ଇଏ ଆସିଲେ ଆମର କେବେ ନା ସୋମବଂଶୀ ରାଜାଙ୍କୁ ପରାସ୍ତ କରିକି 1110 ଖ୍ରୀଷ୍ଟାବ୍ଦରେ ଆସିଥିଲେ। କିନ୍ତୁ ତାଙ୍କର ଟୋଟାଲ ଯଦି ତାଙ୍କର ଶାସନ ଭାର ଆମେ ଦେଖିବା କେଉଁଠି ଆମର ଶ୍ରୀକାକୁଲମ ଟାଇମ୍ରୁ, ତ 1077ରୁ ସେ ଶାସନ କରୁଥିଲେ। ତ ସେଥିପାଇଁ ଆମର 70 ହେଇଯିବ correct answer. Next question number 11 ଦେଖ, Who was the first king of Utkal to made Cuttack as his capital? କିଏ ଆମର ଫାର୍ଷ୍ଟ କିଙ୍ଗ ଯିଏକି କଟକକୁ ତାଙ୍କର ପ୍ରଥମ କ୍ୟାପିଟାଲ ଭାବରେ ଘୋଷଣା କରିଥିଲେ? ଅନଙ୍ଗ ଭୀମ ୱାନ୍, ଅନଙ୍ଗ ଭୀମ ଟୁ ନା ରାଜରାଜ ୱାନ୍ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ? କିଏ ୟାଙ୍କ ଭିତରୁ କରେକ୍ଟ ଆନ୍ସର କ'ଣ ହେବ କୁହ କ୍ୱେଶ୍ଚିନ୍ ନମ୍ବର 11ର? ତାର କରେକ୍ଟ ଆନ୍ସର ଦେଖ ହେଇଯିବ ଅନଙ୍ଗ ଭୀମ ୱାନ୍ କି ଅନଙ୍ଗ ଭୀମ ଟୁ ହେବନି, ଏହାର କରେକ୍ଟ ଆନ୍ସର ହେଇଯିବ ଅନଙ୍ଗ ଭୀମ ଥ୍ରୀ। ଏଇଟା ଥ୍ରୀ କରିଦିଅ, ଅନଙ୍ଗ ଭୀମ ଥ୍ରୀ, ଯିଏକି ଫାର୍ଷ୍ଟ କଟକକୁ ତାଙ୍କର କ୍ୟାପିଟାଲ ରୂପରେ ଘୋଷଣା କରିଥିଲେ ହେଲା। Next question, Where was the Amaravati fort built by Chodaganga Deva? Chodaganga କେଉଁଠି ଆମର ଅମରାବତୀ ଫୋର୍ଟ ତିଆରି କରିଥିଲେ? ସେଇ ଟାଇମ୍ରେ ଆମର ବହୁତ ସାରା ମନ୍ଦିର ହେଇଥିଲା ଆଉ ଦୁର୍ଗ ନିର୍ମାଣ କରାଯାଇଥିଲା ଚୋଡ଼ଗଙ୍ଗ ବା ଗଙ୍ଗ ଡାଇନାଷ୍ଟି ସମୟରେ ଓଡ଼ିଶାରେ। ତ ଯେଉଁ ଆମର ଥିଲା ଅମରାବତୀ ଫୋର୍ଟ, ସେଇଟା କେଉଁଠି ହେଇଥିଲା? ଛତିଆ, କଟକ, ଯାଜପୁର ନା ବାରଙ୍ଗ? ଏଇ ଯେତେ ସବୁ ରହିଲା, ଛତିଆ ହଉ, କଟକ ହଉ, ବାରଙ୍ଗ ହଉ, ଏଇଠି ସବୁଠି ସିଏ ଗୋଟେ ଗୋଟେ କ'ଣ କରିଥିଲେ ନା ଦୁର୍ଗ ବନେଇଥିଲେ। ତ ସେ ଯେଉଁ ଅମରାବତୀ ରହିଲା ଯେଉଁ ଦୁର୍ଗର ନାଁ, ସେଇଟା କେଉଁଠି ଥିଲା? ତ କରେକ୍ଟ ଆନ୍ସର ହେଇଯିବ ଆମର କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ନମ୍ବର ଏ, ଛତିଆଠାରେ ହେଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 ଦେଖ, The Sarangarh fort near Barang was built by which of the following Ganga ruler? ଏବେ କହିଥିଲି ଆମର କ୍ୱେଶ୍ଚିନ୍ ଟିକେ ଜଷ୍ଟ ଓଲଟା ପକେଇଦେଲା। ସେଠି ପଚାରିଥିଲା ଚୋଡ଼ଗଙ୍ଗ ଦେବ କେଉଁଠି କରିଥିଲେ, ଏଠି ପକେଇ ଦେଇଛି ଆଉ ତୁମକୁ ଦେଇଦେଇଛି ଦୁର୍ଗର ନାଁ, ଜାଗାର ନାଁ, କିଏ ତିଆରି କରିଥିଲେ। କରେକ୍ଟ ସମସ୍ତେ କହିପାରିବ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଚୋଡ଼ଗଙ୍ଗ ଦେବ। ମନେ ରଖିବ, ସାରଙ୍ଗଗଡ଼ ହେଲା ବାରଙ୍ଗରେ। Next question number 14, who was the last king of Ganga dynasty? Ganga ଡାଇନେଷ୍ଟିର last king କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତ କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର ଆମର ହେଇଯିବ ଭାନୁଦେବ, ଚତୁର୍ଥ ଭାନୁଦେବ, ଅପସନ୍ ନମ୍ବର ସି ହେଲା। ଇଏ ଆମର 1435ରେ ୟାଙ୍କର ମୃତ୍ୟୁ ହେଲା ପରେ ଆମର ଓଡ଼ିଶାରେ କେଉଁ ରାଜବଂଶ ଚାଲିବ? ସୂର୍ଯ୍ୟବଂଶ ହେଲା, ବା ଗଜପତିମାନଙ୍କର ଶାସନ ଚାଲିବ ଭାନୁଦେବଙ୍କ ପରେ। Next question, question number 15, According to Madala Panji, who was known as Mattabhanu? Mattabhanu ବୋଲି ଆମର ମାଦଳା ପାଞ୍ଜିରେ କାହାକୁ ଉଲ୍ଲେଖ କରାଯାଇଛି? ଚତୁର୍ଥ ଭାନୁଦେବ, ତୃତୀୟ ଭାନୁଦେବ, ଚତୁର୍ଥ ନରସିଂହ ଦେବ ନା ଦ୍ୱିତୀୟ ନରସିଂହ ଦେବ? କାହାକୁ? ଯିଏ ଆମର ଲାଷ୍ଟ ରୁଲର ଥିଲେ ଗଙ୍ଗ ଡାଇନାଷ୍ଟିର, ତାଙ୍କୁ ମତ୍ତଭାନୁ ବୋଲି କୁହାଯାଏ। ସେ କିଏ ଥିଲେ? ତୃତୀୟ ଭାନୁଦେବ। ଅପସନ୍ ନମ୍ବର ବି ହେଇଯିବ ଏହାର correct answer. Sorry, option number B ନୁହେଁ, ଅପସନ୍ ନମ୍ବର ଏ, ଚତୁର୍ଥ ଭାନୁଦେବ ହେଲା। Next question, The revenue minister during Ganga rule was called as, ମାନେ ଗାଙ୍ଗ ରୁଲରଙ୍କ ଟାଇମ୍ରେ ଆମର ଯିଏ ରେଭିନ୍ୟୁ କଲେକ୍ଟ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ପାତ୍ର ସାମନ୍ତ, ସନ୍ଧି ବିଗ୍ରହ, ମହାପାତ୍ର ନା ମଣ୍ଡଳିକ? ମାଣ୍ଡଳିକ, ସରି, ମାଣ୍ଡଳିକ। ତ କରେକ୍ଟ ଆନ୍ସର ହେଇଯିବ ମହାପାତ୍ର, ଅପସନ୍ ନମ୍ବର ସି, ରେଭିନ୍ୟୁ ମିନିଷ୍ଟରଙ୍କୁ। Next, which of the question number 17 ଦେଖ, which of the following was a famous poet also a contemporary to Rajaraja II? ବା ଦ୍ୱିତୀୟ ରାଜରାଜଙ୍କ ସମୟରେ ଆମର କିଏ ଜଣେ ବିଖ୍ୟାତ ପୋଏଟ୍ ଥିଲେ ଏମାନଙ୍କ ଭିତରୁ? ତ ଆମେ ଜାଣିଛେ ସେଇ ସମୟରେ ଆମର କିଏ ଥିଲେ ନା ଜୟଦେବ ଗୋସ୍ୱାମୀ, ଯିଏକି ଗୀତ ଗୋବିନ୍ଦ ଲେଖିଥିଲେ। 11th 12th century ଟାଇମ୍ରେ ଇଏ କ'ଣ ଜଣେ ପ୍ରଖ୍ୟାତ ଲେଖକ ଥିଲେ ଜୟଦେବ। Next question number 18, the designation of Senadhyaksha of Ganga dynasty was in charge of. Ganga ଡାଇନେଷ୍ଟିର ଯେଉଁ ଆମର ସେନାଧ୍ୟକ୍ଷ ଥିଲେ ସେମାନେ କାହାର ଚାର୍ଜ ନେଉଥିଲେ, କେଉଁ ଚାର୍ଜ ସେମାନଙ୍କୁ ଦିଆଯାଉଥିଲା ବା କେଉଁ ଦାୟିତ୍ୱ? ତ ଏହାର କରେକ୍ଟ ଆନ୍ସର ହେଇଯିବ ସେମାନେ ଆମର କମାଣ୍ଡର ଇନ୍ ଚିଫ୍ ଥିଲେ, ଅପସନ୍ ନମ୍ବର ଏ ହେଇଯିବ correct answer. Next question. In 15th century, the kingdom of Odisha reaches the zenith of its glorious day under which dynasty? Which dynasty? ଏଇଟା ଆମେ କାଲି କରିଥିଲେ, କାଲିର କ୍ଲାସ୍ କିମ୍ବା ପୂର୍ବ କ୍ଲାସ୍ରେ କେଉଁଥିରେ ଗୋଟେ ଡିସ୍କସନ୍ କରିଥିଲେ। କେଉଁ ସମୟରେ ତାର ଗୌରବର ଶୀର୍ଷରେ ପହଞ୍ଚିଥିଲା, କେଉଁ ଡାଇନେଷ୍ଟି ସମୟରେ ଓଡ଼ିଶା? ଜଷ୍ଟ ଟିକେ ପୂର୍ବରୁ ମଧ୍ୟ ଫାଷ୍ଟ କ୍ୱେଶ୍ଚିନ୍ରେ ତୁମକୁ କହିଥିଲି, ସେ ହେଲା କିଏ ନା ଆମର ଗଙ୍ଗ ଡାଇନେଷ୍ଟି ସମୟରେ ଓଡ଼ିଶା ତାର ଗୌରବର ଶୀର୍ଷରେ ପହଞ୍ଚିଥିଲା। ହେଲା। Next question, question number 20, ଆଜିର କ୍ଲାସ୍ର ଆମର last question. Who built the temple of Chandrasekhar on the Kapilash hill in Dhenkanal district? ଯେଉଁଟାକୁ କି ଆମେ କପିଳାସ ମନ୍ଦିର ବୋଲି କହୁଛେ, ତ ତାକୁ କେଉଁ ଗଙ୍ଗ ଡାଇନେଷ୍ଟି, ଗଙ୍ଗ କିଙ୍ଗ ଆମର ତିଆରି କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନରସିଂହ ଦେବ, ପ୍ରଥମ ନରସିଂହ ଦେବ। ହେଲା, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। କପିଳାସ ହିଲ୍ରେ ଚନ୍ଦ୍ରଶେଖର ମନ୍ଦିର ସେ ନିର୍ମାଣ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ 20 କ୍ୱେଶ୍ଚିନ୍ ତ ଡିସ୍କସନ୍ ଆମର ସରିଗଲା। ତ କ୍ଲାସ୍କୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।